ତିନି ଚୋର ପିଙ୍କ୍ ହୀରା ଚୋରି କରି ହୋଇଗଲେ ଛୁଟ୍। 218 କୋଟି ଟଙ୍କାର ହୀରା ଚୋରି କରୁଥିଲେ। ହୋଟେଲରେ ରହି ରଚିଥିଲେ ବଡ଼ ଷଡ଼ଯନ୍ତ୍ର। କୋଟିଏ କି 2 କୋଟି ନୁହେଁ, 218 କୋଟି ଟଙ୍କାର ହୀରା ଚୋରି କରି ଚମ୍ପଟ ମାରିଥିଲେ ତିନି ଜଣ ଚୋର। ହୋଟେଲରେ ରହି ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଧନୀ ଗ୍ରାହକଙ୍କ ମଧ୍ୟସ୍ଥିର ପରିଚୟ ନେଇ ତିନି ଜଣ ଚୋର ହୀରା ବ୍ୟବସାୟୀଙ୍କ ପାଖକୁ ଗଲେ, ଯିଏ ୟୁରୋପରୁ ୟୁଏଇ ଏହି ଦୁର୍ଲଭ ହୀରାକୁ ଆଣିଥିଲେ। ଚୋରମାନେ ଧନୀର ପରିଚୟ ଦେଖାଇବାକୁ ଏକ ବିଳାସପୂର୍ଣ୍ଣ ଗାଡ଼ି ଭଡ଼ା କରି ଆସିଥିଲେ। ଖାଲି ସେତିକି ନୁହେଁ, ପଞ୍ଚତାରକା ହୋଟେଲରେ ମିଟିଂ ଏବଂ ଜଣେ ନକଲି ରତ୍ନ ବିଶେଷଜ୍ଞଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଥିଲେ। ଏହି ଚୋର ହୀରା ବ୍ୟବସାୟୀଙ୍କୁ ପିଙ୍କ୍ ହୀରା କିଣିବା ପାଇଁ ଇଚ୍ଛୁକ ଥିବା ଲୋକଙ୍କ ପାଖକୁ ନେଇଯିବାକୁ କହି ଆକ୍ରମଣ କରି ହୀରା ନେଇ ଚମ୍ପଟ ମାରିଥିଲେ। କିନ୍ତୁ ଅପରାଧୀଙ୍କ ହାତଠୁ ଆଇନର ହାତ ବଡ଼। ହେଲେ ପରେ ମାତ୍ର 8 ଘଣ୍ଟା ଭିତରେ ହିଁ ସମସ୍ତ ଚୋରଙ୍କୁ ଖୋଜି ବାହାର କରିଥିଲା ଦୁବାଇ ପୋଲିସ ଏବଂ ଫ୍ରିଜ୍ ଭିତରେ ଲୁଚାଇ ରଖିଥିବା ପିଙ୍କ୍ ହୀରାକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଦୁର୍ଲଭ ହୀରାର ମାଲିକ ଦୁବାଇ ପୋଲିସର ଏତେ ଶୀଘ୍ର ପ୍ରତିକ୍ରିୟାକୁ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି। ରାତିରେ ହୀରା ଚୋରି ହେଲା, ବ୍ୟବସାୟୀ ତତ୍କ୍ଷଣାତ ପୋଲିସକୁ ସୂଚନା ଦେଲେ ଏବଂ ସକାଳୁ ପୋଲିସ ଚୋରକୁ ଧରିବାରେ ସଫଳ ହେଲା। ଏଥିରୁ ଜଣାପଡ଼ୁଛି ଦୁବାଇକୁ କାହିଁକି କ୍ରାଇମ୍ ଫ୍ରି ଦେଶ ବୋଲି କୁହାଯାଏ। ଯେଉଁ ଦେଶରେ ପୋଲିସ ଅପରାଧୀକୁ କାବୁ କରିବାରେ ଏତେ ଫାଷ୍ଟ, ସେହି ଦେଶରୁ ସମସ୍ତଙ୍କୁ ଶିଖିବା ଦରକାର। ଭାରତରେ ଦୁଷ୍କର୍ମ ମାମଲା ହେଲେ ନ୍ୟାୟ ମିଳିବାକୁ 15ରୁ 20 ବର୍ଷ ସମୟ ଲାଗିଯାଉଛି। ଭାରତରେ ଦୁଷ୍କର୍ମ ମାମଲା ହେଲେ ନ୍ୟାୟ ମିଳିବାକୁ 15ରୁ 20 ବର୍ଷ ସମୟ ଲାଗିଯାଉଛି। କିନ୍ତୁ ଦୁବାଇରେ ପ୍ରତିଟି ଅପରାଧକୁ ଗୁରୁତ୍ୱର ସହ ନେବା ଭଳି ଯଦି ସବୁ ଦେଶର ପୁଲିସ ଏଭଳି ଫାଷ୍ଟ ହୁଅନ୍ତେ, ତାହେଲେ ଲୋକଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଦୁବାଇ ମିଡ଼ିଆ ଅଫିସ ପକ୍ଷରୁ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଦୁବାଇ ପୋଲିସ 25 ମିଲିୟନ ଆମେରିକୀୟ ଡଲାର ମୂଲ୍ୟର ଏକ ବିରଳ ଗୋଲାପୀ ହୀରା ଚୋରି କରିବାର ଉଦ୍ୟମକୁ ବିଫଳ କରିଦେଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଦୁବାଇ ପୋଲିସ ଏହି ଅପରାଧୀମାନଙ୍କୁ ମାତ୍ର 8 ଘଣ୍ଟା ସମୟ ଭିତରେ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।